ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫ୍ରାନ୍ସ ଗସ୍ତ ଏକ ସ୍ମରଣୀୟ ମୁହୂର୍ତ୍ତ ସହିତ ଶେଷ ହୋଇଛି। ଗସ୍ତ ଶେଷରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏକ ଭିଡିଓ ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହିନ୍ଦୀରେ ବିଦାୟ ଜଣାଇ ସମସ୍ତଙ୍କୁ ଚକିତ କରିଛନ୍ତି। ହିନ୍ଦୀ ଦିଆଯାଇଥିବା ଏକ ଭିଡିଓ ବାର୍ତ୍ତାରେ ମାକ୍ରନ କହିଛନ୍ତି, "प्रिय मित्र नरेंद्र, मुझे बहुत खुशी है दौरे के लिए स्वागत करते। फ्रांस भारत की दोस्ती अमर रहे।" ଏହା କହିସାରି ସେ ହସି ହସି କହିଥିଲେ, "ମୁଁ ଆଶା କରୁଛି ଏହା ସଠିକ୍ ଥିଲା।" ଏହାପରେ ଇଂରାଜୀରେ ସେ ଭାରତ ଫ୍ରାନ୍ସ ସମ୍ପର୍କକୁ ପ୍ରଶଂସା କରି ଜୟ ହିନ୍ଦ କହି ନିଜ ବକ୍ତବ୍ୟ ଶେଷ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ ମଧ୍ୟରେ ଭାରତ ଇନୋଭେଟ୍ 2026 କାର୍ଯ୍ୟକ୍ରମରେ ମାକ୍ରନ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏକ ବିଶେଷ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। 10 ଜୁନ୍ 2026 ସୁଦ୍ଧା ମୋଦୀ କ୍ରମାଗତ ଭାବରେ 4399 ଦିନ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ମାକ୍ରନ ଏହାକୁ ମୋଦୀଙ୍କ ଦୃଢ଼ ନେତୃତ୍ୱ ଓ ଭାରତୀୟ ଗଣତନ୍ତ୍ରର ବଳିଷ୍ଠ ପ୍ରମାଣ ବୋଲି ଅଭିହିତ କରିଥିଲେ। କେବଳ ସେତିକି ନୁହେଁ, ଭାରତର ଜନସଂଖ୍ୟାଗତ ଲାଭ ଉପରେ ଆଲୋକପାତ କରି ମାକ୍ରନ କହିଥିଲେ ଯେ ବର୍ଷକୁ 10 ଲକ୍ଷରୁ ଅଧିକ ଇଞ୍ଜିନିୟର ଉତ୍ପାଦନ କରୁଥିବା ଭାରତ ବିଶ୍ୱସ୍ତରୀୟ ନବସୃଜନରେ ଏକ ଅଗ୍ରଣୀ ଭୂମିକା ନିଭାଉଛି। ଏହି ସନ୍ଦର୍ଭରେ ସେ ଇସ୍ରୋର ଚନ୍ଦ୍ରଯାନ 3 ମିଶନର ଉଦାହରଣ ଦେଇଥିଲେ। ସେ କହିଥିଲେ, ଚନ୍ଦ୍ରର ଦକ୍ଷିଣ ମେରୁରେ ସବୁଠାରୁ କମ୍ ଖର୍ଚ୍ଚ ଏବଂ ରେକର୍ଡ ସମୟରେ ଅବତରଣ କରିବା ଭାରତର ଟେକ୍ନୋଲୋଜି କ୍ଷମତା ଓ ଶିଳ୍ପସ୍ତରୀୟ କାର୍ଯ୍ୟକାରିତାର ଏକ ଜ୍ୱଳନ୍ତ ନିଦର୍ଶନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।